ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା କୋରିଆପାଳ ଗାଁ ନିକଟରେ ଫରେଷ୍ଟର ଓ ବନ କର୍ମଚାରୀଙ୍କୁ ମାଡ଼ ମାରିଲେ ବାଲି ମାଫିଆ। ବାଲିଘାଟରୁ ବେଆଇନ ବାଲି ଚାଲାଣ ବେଳେ ମାଡ଼ି ବସିଥିଲା ବନ ବିଭାଗ। ଟ୍ରାକ୍ଟର ଧରି ଛୁ ମାରିଥିଲେ ବାଲି ମାଫିଆ। ପରେ ସାମଗ୍ରୀଗୁଡ଼ିକ ଜବତ କରିଲା ବେଳକୁ ଜିରାଳ ଅଞ୍ଚଳର ଜଣେ ବାଲି ମାଫିଆ ସେମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ମାଡ଼ ମାରିଥିଲେ, ଯାହାକୁ ନେଇ କାମାକ୍ଷାନଗର ଥାନାରେ ଅଭିଯୋଗ କରିଛନ୍ତି ଜିରାଳ ଫରେଷ୍ଟ ସେକ୍ସନର ଫରେଷ୍ଟର ସରୋଜ କୁମାର ବେହେରା। ତେବେ ଦିନକୁ ଦିନ ଅଞ୍ଚଳରେ ବେଆଇନ ବାଲି ଚୋରାଚାଲାଣ ହେବାକୁ ନେଇ ବାରମ୍ବାର ଅଭିଯୋଗ ହେଇ ଆସୁଥିଲା। ଏନେଇ କାମାକ୍ଷାନଗର ଥାନାରେ ଅଭିଯୋଗ ହେବା ପରେ ପୋଲିସର ତନାଘନା ଆରମ୍ଭ ହୋଇଯାଇଛି।
ମୁଁ ଶ୍ରୀ ସରୋଜ କୁମାର ବେହେରା, ଜିରାଳ ଫରେଷ୍ଟର ସେକ୍ସନ ଦାୟିତ୍ୱରେ ଅଛି। ଇଲିଗାଲ ବାଲା ଚାଲାଣ ହେଉଥିବାରୁ କୁରିଆପାଳ ପଟେ ମୋତେ ଇନଫର୍ମେସନ୍ ମିଳିବାରୁ ମୋର ସବୁ ସ୍କ୍ୱାଡ଼ ପିଲାଙ୍କୁ ନେଇକି ମୁଁ ସାଙ୍ଗରେ ଯାଇଥିଲି। ସେ ନଦୀ କୂଳକୁ ଗଲା ଆସିକି ସେ ଇଲିଗାଲ ହିସାବରେ ଜଣଙ୍କର ଇନଫର୍ମେସନ୍ ପାଇଗଲା, ସେ ଟ୍ରାକ୍ଟର ପଳେଇଲା। ତାର ଝୁଡ଼ି ଫୁଡ଼ି ସବୁ ଆମେ ଧରିକି ପଳେଇ ଆସିଛୁ। ବାଟରେ 2 ଜଣ ଥିଲେ, ତା ଭିତରୁ ଜଣେ ଆମକୁ ମାନେ ମାର ଗଣ୍ଡଗୋଳ କରିକି ଧକ୍କା ପେଲା କରିକି ଆମକୁ ଇଏ କଲା, କହିଲା ତମେ କିଏ ସବୁ ବାଲିଘାଟକୁ ଆସିବା ପାଇଁ। ତପନ ଦାସ, ଜିରାଳ ତାଙ୍କ ଘର କହିଲା ସେ ଜିରା ବିଜୁଳି ଛକ। ମାନେ ଧକ୍କା ପେଲା କରିକିନା ତମେ କିଏ ଆମକୁ ପଚାରିବା ପାଇଁ, ତମେ କ'ଣ ଇଏ କଲ ସବୁ ଏ ବିଷୟରେ ପଚାରିକିନା ସେ ଆମକୁ ଧକ୍କାବାଜି କରିକିନା ପୁରା ପେଲା ଠେଲା କରିକିନା ଇଏ କଲେ। ମାଡ଼ ମାରିଛନ୍ତି ବି ଆମର 2 ଧକ୍କା ମାରିଛନ୍ତି ଆମ ସ୍କ୍ୱାଡ଼ ପିଲା ଜଣକୁ, ଅଭିମନ୍ୟୁ ରାଉତଙ୍କୁ। ତାଙ୍କ ନାଁରେ ଅଭିଯୋଗ କରିବା ପାଇଁ ଆମେ ଥାନାକୁ ଆସିଛୁ। ଯେହେତୁ ସରକାର ରାଜସ୍ୱ ହାନି ହେଉଛି, ଆମେ ଇଲିଗାଲ ବାଲି ଚାଲାଣକୁ ରୋକିବା ପାଇଁ ଗଲାବେଳେ ସେମାନେ ଯଦି ଆମେ ଏଇ ପ୍ରକାର ଶିକାର ହେବୁ ତାହେଲେ ଭବିଷ୍ୟତର କ'ଣ ହେବ?
ଅଭିମନ୍ୟୁ ରାଉତ, ମୁଁ ସ୍କ୍ୱାଡ଼ ପିଲା ଅଛି। ଟ୍ରାକ୍ଟରକୁ ଧରିବା ଭିତରେ ଆମେ ଗାଡ଼ି ପଳେଇଲା, ତାର କଡ଼େଇ ଫଡ଼େଇ ସିଜ୍ କଲୁ। ସିଜ୍ କଲା ଭିତରେ ଆସିଲା ଭିତରେ ସେ ବ୍ରିଜ୍ ପାଖରେ ଆସିଲା ବେଳକୁ ସେ ଯେଉଁ ତପନ ଦାସ ସେ ଆମକୁ ଅଟକ କରିକିରି ଗାଳିଗୁଲଜ କରିକିରି ନାଇଁ କେଉଁଥିରେ ଆମକୁ ସେ ମାରଣାସ୍ତ୍ର ଧରିନଥିଲା, ଆମକୁ ଗାଳିଗୁଲଜ କରିକିରି
କୋଉଥିରେ ଆଟାକ୍ କରାଗଲା ଏବଂ କେତେ ଜଣ ଥିଲେ?
ଧକ୍କାମୁଖି ମାରି।
ଧକ୍କା ଫକା ମାରିକିରି ସେ 2 ଜଣ ଥିଲେ ଆଜ୍ଞା।
କେତେ ଜଣ ସେମାନେ ଥିଲେ?
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ପ୍ରତାପ କୁମାର ସାହୁଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।